ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଜଣେ ଭାଇ ରିକ୍ୱେଷ୍ଟ କରିଥିଲେ ଗୋଟେ ସେଫିକ୍ଜିମ୍ ଆଣ୍ଟିବାୟୋଟିକ୍ ଉପରେ ଆଲୋଚନା କରିବାକୁ। ମୁଁ ଆଜି ଆଲୋଚନା କରିବି ସେଫିକ୍ଜିମ୍ ଟ୍ୟାବଲେଟ୍ ନା, ବ୍ରାଣ୍ଡ ନାଁଟା ହେଉଛି ଟ୍ୟାକ୍ସିମ୍ ଓ। ଯେଉଁ ଟ୍ୟାକ୍ସିମ୍ ଓ ଟ୍ୟାବଲେଟ୍ ବା ଆଣ୍ଟିବାୟୋଟିକ୍, ତା ବିଷୟରେ ଆଜି ଆଲୋଚନା କରିବା। ଆଉ କ'ଣ ପାଇଁ ବ୍ୟବହାର କରାଯାଏ, କାହିଁକି ବ୍ୟବହାର କରାଯାଏ, କେତେ ଟଙ୍କା ଆସୁଛି, ସବୁ ଆଲୋଚନା କରିବି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଯେଉଁ ଆପଣଙ୍କର ଟ୍ୟାକ୍ସିମ୍ ଓ 200 ଯେଉଁ ଆଣ୍ଟିବାୟୋଟିକ୍, ତା ବିଷୟରେ ଭଲ ଭାବେ ଜାଣନ୍ତୁ। ଆସନ୍ତୁ ବନ୍ଧୁମାନେ, ଡେରି ନକରି ଆଜି ଆଲୋଚନା କରିବା ଏ ଯେଉଁ ଆଣ୍ଟିବାୟୋଟିକ୍ ବିଷୟରେ ବା ଯେଉଁ ଟ୍ୟାକ୍ସିମ୍ ଓ 200 ବିଷୟରେ। ଟ୍ୟାକ୍ସିମ୍ ଓ 200, ଟ୍ୟାକ୍ସିମ୍ଟା ହେଉଛି ବ୍ରାଣ୍ଡ ନା। ଆକୁ ପ୍ରସ୍ତୁତ କରୁଛି ଆପଣଙ୍କର ଆଲକେମ୍ ହେଲ୍ଥ ସାଇନ୍ସ ବା ଆଲକେମ୍ ଲାବୋରେଟୋରୀ ପ୍ରାଇଭେଟ୍ ଲିମିଟେଡ଼୍। ଇଏ ଆପଣଙ୍କର 10ଟା ଟ୍ୟାବଲେଟ୍ ଆସୁଛି, ଗୋଟେ ଷ୍ଟ୍ରିପ୍ 10ଟା ଟ୍ୟାବଲେଟ୍। 10ଟା ଟ୍ୟାବଲେଟ୍କୁ MRP ପଳେଇ ଆସୁଛି 107 ଟଙ୍କା 72 ପଇସା। ଗୋଟିଏ କମ୍ପୋଜିସନରେ ପ୍ରସ୍ତୁତ କରାଯାଇଛି। କମ୍ପୋଜିସନ୍ଟି ହେଉଛି ଆପଣଙ୍କର cefixime 200 mg per one tablet contain। ଗୋଟେ ଟ୍ୟାବଲେଟ୍ ଯଦି ବ୍ୟବହାର କରିବ, ସେଥିରେ ଆପଣ ପାଇବେ ସେଫିକ୍ଜିମ୍ 200 mg। ଆସନ୍ତୁ ଜାଣିବା ସେଫିକ୍ଜିମ୍ଟା କ'ଣ। ସେଫିକ୍ଜିମ୍ ଇଏ ଗୋଟେ ଆଣ୍ଟିବାୟୋଟିକ୍ଟେ। ଇଏ କ'ଣ କରେ? ଇଏ ହେଉଛି ଆପଣଙ୍କର ବଡ଼ିରେ ବ୍ୟାକ୍ଟେରିଆଲ ଇନଫେକ୍ସନ୍କୁ ଭଲ କରିଥାଏ। ଆସନ୍ତୁ ଜାଣିବା ୟୁଜେସ୍ ବିଷୟରେ। ଡକ୍ଟର କେଉଁ କଣ୍ଡିସନ୍ ଥିଲେ ବା କ'ଣ ଅସୁବିଧା ଥିଲେ ଆପଣଙ୍କୁ ବ୍ୟବହାର କରିବା ପାଇଁ ଦେଇଥାନ୍ତି। ଆପଣ ଲକ୍ଷ୍ୟ କରିଥିବେ, ଅତ୍ୟଧିକ ଥଣ୍ଡା ହେଇଯାଉଛି, ଥଣ୍ଡା ଛାଡ଼ୁନି, କିଛି ମେଡ଼ିସିନ, ଥଣ୍ଡା ମେଡ଼ିସିନ ଦେଉଛନ୍ତି, ତା ସହିତ ଏଇ ଆଣ୍ଟିବାୟୋଟିକ୍ ଦେଇଛନ୍ତି, ସେ କ୍ଷେତ୍ରରେ ଦେଇଥାନ୍ତି। କିମ୍ବା ଜ୍ୱରଟା କଣ୍ଟିନ୍ୟୁ ଲାଗି ରହୁଛି, ଟାଇଫଏଡ଼୍ ହେଇଯାଉଛି, ସେ କ୍ଷେତ୍ରରେ ଦେଇଥାନ୍ତି। ଟାଇଫଏଡ଼୍ ମଧ୍ୟ ଆସ୍ତେ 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 ଭଲ କରିଥାଏ। ତାପରେ ଆପଣଙ୍କର ଛାତିରେ ପାଣି ଜମିଯାଉଛି ବା କଫ ରହିଯାଉଛି, ଏ କ୍ଷେତ୍ରରେ ମଧ୍ୟ ଦେଇଥାନ୍ତି। ତାପରେ ଆପଣଙ୍କର ଗ୍ଲାଣ୍ଡ ଇନଫେକ୍ସନ୍ ହେଇଯାଉଛି, ତଣ୍ଟି ଫୁଲି ଯାଉଛି, ଦରଜ ହେଉଛି, ଏ କ୍ଷେତ୍ରରେ ମଧ୍ୟ ଦିଆଯାଇଥାଏ। ଆପଣଙ୍କର ସାଇନୋସାଇଟିସ୍ ଯୋଗୁରୁ ମୁଣ୍ଡ ବିନ୍ଧା ହେଉଛି, ମୁଣ୍ଡରେ ପାଣି ଜମୁଛି, ଏ କ୍ଷେତ୍ରରେ ମଧ୍ୟ ଦିଆଯାଇଥାଏ। ନାକ ଯେଉଁ ଆପଣଙ୍କର ଥଣ୍ଡାର ଅତ୍ୟଧିକରୁ ଯେଉଁ ନାକ ଭିତରଟା ଫୁଲି ଯାଇଥାଏ, ନିଶ୍ୱାସ ପ୍ରଶ୍ୱାସ ନେବାକୁ ଅସୁବିଧା ହୁଏ କିମ୍ବା ମୁଣ୍ଡ ବିନ୍ଧା ହେଇଥାଏ, ଏ କ୍ଷେତ୍ରରେ ମଧ୍ୟ ଦିଆଯାଇଥାଏ। ଯଦି କାନ ପାଚୁଛି, କାନର ଇନଫେକ୍ସନ୍ ହେଇଛି, ଏ କ୍ଷେତ୍ରରେ ମଧ୍ୟ ଦିଆଯାଇଥାଏ। ତା ସହିତ ଆପଣଙ୍କର ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍ ଅଛି, ପରିସ୍ରା ଇନଫେକ୍ସନ୍ ହେଇକି ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍ ହେଉଛି, ଏ କ୍ଷେତ୍ରରେ ମଧ୍ୟ ଦିଆଯାଇଥାଏ। ଆଉ ସ୍କିନ୍ ଇନଫେକ୍ସନ୍ ହେଇଯାଇଛି, ଫଳି ଯାଇଛି ଦେହରେ, ତା ସହିତ ଆପଣଙ୍କର ଯଦି କଣା ନଖ ହେଉଛି କିମ୍ବା ଖଣ୍ଡିଆ ହେଇଯାଉଛି କିମ୍ବା ଆକ୍ସିଡେଣ୍ଟ ହେଇ ଖଣ୍ଡିଆ ହେଇଯାଉଛି, ଏ କ୍ଷେତ୍ରରେ ମଧ୍ୟ ଆକୁ ଶୁଖେଇବା ପାଇଁ ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି। ଜାଣିଲେ ଆର ୟୁଜେସ୍ ବିଷୟରେ। ସାଇଡ଼୍ ଇଫେକ୍ଟ ଅଳ୍ପ ଆସେ। କ'ଣ ନା ହେଉଛି କେତେବେଳେ ମୁଣ୍ଡ ବୁଲେଇବା କିମ୍ବା ବାନ୍ତି ଉଠେଇବା କିମ୍ବା ପେଟଟା ଓଜନିଆ ଓଜନିଆ ଲାଗିବା, ହଜମ ନ ହେବା, ଏଇଭଳିଆ ସମସ୍ୟା ଆସେ। ଯଦି ମେଡ଼ିସିନ ବ୍ୟବହାର କରୁଛନ୍ତି, ତାହେଲେ ତୁରନ୍ତ ବନ୍ଦ କରି ଡକ୍ଟର ଆଡ଼ଭାଇସ୍ ନେବେ, ତାପରେ ଆକୁ ବ୍ୟବହାର କରିବେ। ଜାଣିଲେ ୟୁଜେସ୍ ଆଉ ସାଇଡ଼୍ ଇଫେକ୍ଟ ବିଷୟରେ। Dose doctor patient condition, weight, age ଦେଖି ଫାଇନାଲ୍ କରିଥାନ୍ତି। ତଥାପି ଆପଣ ଜାଣିବାକୁ ହେଲେ ମୁଁ କହିଦେଉଛି। ଇଏ ଆଡଲ୍ଟ ଡୋଜ୍। ଆକୁ ସକାଳେ ଗୋଟେ, ରାତିରେ ଗୋଟେ ଖାଦ୍ୟ ପରେ ଖାଇବେ। 5ରୁ 7 ଦିନ ବ୍ୟବହାର କରିପାରିବେ, କିନ୍ତୁ ଡକ୍ଟର ଆଡ଼ଭାଇସ୍ ନେଇ ବ୍ୟବହାର କରିବେ। ପାଇବେ କିପରି? ଯେହେତୁ ଭଲ ବ୍ରାଣ୍ଡ, ଆଲକେମ୍ କମ୍ପାନୀର ଭଲ ବ୍ରାଣ୍ଡଟେ, ଆପଣ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ। ମୁଁ ଆଶା କରୁଛି ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଯଦି ଆଉ କିଛି ମେଡ଼ିସିନ ବିଷୟରେ ଜାଣିବାର ଅଛି, ମୋତେ କମେଣ୍ଟ କରନ୍ତୁ କିମ୍ବା ମେଲ୍ ମାଧ୍ୟମରେ ଜଣାନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କର ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ। ଠିକ୍ ଅଛି ବନ୍ଧୁମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।